ଉଦ୍ଧାର ହେଲା ଝାରସୁଗୁଡ଼ାର ନିଖୋଜ ନାବାଳକ। ଛତିଶଗଡ଼ ବିଳାସପୁର ଷ୍ଟେସନରୁ ନାବାଳକ ଉଦ୍ଧାର ହୋଇଛି। ନାବାଳକକୁ ଆଣିବା ପାଇଁ ଯାଇଛି ଝାରସୁଗୁଡ଼ା ପୋଲିସର ଏକ ଟିମ୍। ବୁରମାଲରୁ ଜଣେ ନାବାଳକ ନିଖୋଜ ନେଇ ଥାନାରେ ଅଭିଯୋଗ ହୋଇଥିଲା। ତାଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ କରିଥିଲେ ପରିବାର ଲୋକ। ପରେ ପୋଲିସ ବିଭିନ୍ନ ସ୍ଥାନକୁ ନାବାଳକଙ୍କ ଫଟୋ ପଠାଇବା ସହ ତଦନ୍ତ ଚଳାଇଥିଲା।
ଝାରସୁଗୁଡ଼ାରୁ ଯେଉଁ ହାୱଡ଼ା ରୁଟ୍ରେ, ବିଲାସପୁର ରୁଟ୍ରେ ଏବଂ ସମ୍ବଲପୁର ରୁଟ୍ରେ ଯେତେ RPF ଏବଂ GRP ସମସ୍ତଙ୍କୁ ଫଟୋ ସାର୍କୁଲେଟ୍ କରିଥିଲୁ। କଲା ପରେ ଜଣାପଡ଼ିଲା ଯେ ସେ ଛୁଆଟାକୁ ଆମର ବିଲାସପୁରରେ RPF ବାଲା ତାକୁ ରେସ୍କ୍ୟୁ କରିକିରି ଆମର CWC ପାଖରେ ରଖିଛନ୍ତି। ଆଉ ଆମର ଯେ ତଦନ୍ତକାରୀ ଅଫିସର ଏବଂ ତାର ପରିବାରର ଲୋକ ବର୍ତ୍ତମାନ ଆମର ବାହାରିକିରି ଗଲେଣି। ସେମାନେ ଯାଇକିରି ସେ ଛୁଆକୁ ରେସ୍କ୍ୟୁ କରିକିରି ଏଠି ଆଣିବେ। ତାଙ୍କର ବାପା ମାଆଙ୍କ ଠାରୁ ଜଣାପଡ଼ିଲା ଯେ ସେ ଛୁଆ ଆଗରୁ ମଧ୍ୟ ଏମିତି ଘରୁ ଦୁଇଥର ପଳେଇ ଯାଇଥିଲେ। ତେଣୁ ସେ ଛୁଆ ଆସିଲା ପରେ ଆମେ ତାକୁ ପଚାରିଲେ ଅଧିକ ତଥ୍ୟ ଜଣାପଡ଼ିବ।